Hello friends, welcome to the Basic Knowledge. ଆଜି ଡିସ୍କସ୍ କରିବା କିଛି କ୍ୱେଶ୍ଚନ୍ ଯେଉଁଟାକି ବାୟୋଲୋଜି ରିଲେଟେଡ଼୍ ଅଛି। ଠିକ୍ ଅଛି, ଆମେ ଦେଖିବା, ଆଜି ଡିସ୍କସ୍ କରିବା ପୋଷଣ। ଠିକ୍ ହେଲା, ପୋଷଣ ହେଉଛି ଆମର ନ୍ୟୁଟ୍ରିସନ୍। ନ୍ୟୁଟ୍ରିସନ୍ରୁ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ଯେଉଁଟାକି ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେଇଯିବ। ଠିକ୍ ହେଲା, ଆମେ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ରିଲେଟେଡ଼୍ କିଛି ଭିଡ଼ିଓ ଅପଲୋଡ଼ କରିଛୁ ଆମ ଚ୍ୟାନେଲରେ। ଠିକ୍ ହେଲା, ଆମ ଚ୍ୟାନେଲ୍ ଦ ବେସିକ୍ ନଲେଜକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଆଉ ଯାହା ବି ଭିଡ଼ିଓ ଆମେ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚୁଥିବ। ଠିକ୍ ଅଛି, ଡିସ୍କସ୍ କରିବା। ପ୍ରଥମ କ୍ୱେଶ୍ଚନ୍ ଦେଖନ୍ତୁ, 2 ଗ୍ରାମ ଶ୍ୱେତସାରରୁ ପ୍ରାୟ କେତେ କିଲୋଜୁଲ୍ ଶକ୍ତି ନିର୍ଗତ ହୋଇଥାଏ? ଏଇଟା ହେଉଛି ପୋଷଣ ବା ନ୍ୟୁଟ୍ରିସନ୍ ରିଲେଟେଡ଼୍ ଅଛି। ଟିକେ ଯେହେତୁ ଆପଣମାନଙ୍କର ଯେଉଁ କୋର୍ସ ରହିଲା, ସେଟା 10th ପର୍ଯ୍ୟନ୍ତ ଅଛି, ଆମେ ଟିକେ ହାଇ ଲେଭେଲର ଡିସ୍କସ୍ କରିଦେବା। ଠିକ୍ ହେଲା, 2 ଗ୍ରାମ ଶ୍ୱେତସାରରୁ ପ୍ରାୟ କେତେ କିଲୋଜୁଲ୍ ଶକ୍ତି ନିର୍ଗତ ହୋଇଥାଏ? ଆମେମାନେ ଜାଣିଛେ 1 ଗ୍ରାମ ଶ୍ୱେତସାରରୁ କେତେ ନା 16 କିଲୋଜୁଲ୍ ଶକ୍ତି ନିର୍ଗତ ହୁଏ। ସେଥିପାଇଁ 2 ଗ୍ରାମରୁ କେତେ ହେଇଯିବ? 2 ଇଣ୍ଟୁ 16, ସେଇଟା ହେଇଯିବ 32 କିଲୋଜୁଲ୍। ଠିକ୍ ହେଲା, ଅପସନ୍ ନମ୍ବର ଆମର ଯେଉଁ ସି ଦେଇଛି, ସେଇଟା ହେଇଯିବ ଠିକ୍ ଆନ୍ସର୍। ତାହେଲେ 2 ଗ୍ରାମ ଶ୍ୱେତସାରରୁ କେତେ ଶକ୍ତି ଉତ୍ପନ୍ନ ହେବ ନା 32 କିଲୋଜୁଲ୍ ଶକ୍ତି ଉତ୍ପନ୍ନ ହେବ। ଆପଣମାନେ ଟିକେ କନଫ୍ୟୁଜ୍ ହେଇଯିବେ, ଏଇଟା 2 ଗ୍ରାମ ପଚାରିଛି, 1 ଗ୍ରାମ ନୁହେଁ। ଠିକ୍ ଅଛି, 1 ଗ୍ରାମ ଦେଲେ ସେଇଟା 16 ହେଇଥାନ୍ତା, ଏଠି 2 ଗ୍ରାମ ଦେଇଛି, ତେଣୁ 32 କିଲୋଜୁଲ୍ ହେଇଯିବ। ସେକେଣ୍ଡ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ହେଉଛି, ତନ୍ତୁ ଓ ନୂତନ କୋଷ ଗଠନ ପାଇଁ କେଉଁ ଖାଦ୍ୟ ଏକାନ୍ତ ଦରକାର? ଦେଖନ୍ତୁ, ତନ୍ତୁର ଗଠନ ଆଉ ନୂତନ କୋଷର ଗଠନ, ସେଥିପାଇଁ କ'ଣ ଦରକାର? ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର, ଧାତୁସାର। ଦେଖନ୍ତୁ, ପୁଷ୍ଟିସାର ଅଧିକ ଦରକାର ହେଇଥାଏ ନୂତନ କୋଷର ଗଠନ ପାଇଁ। ଠିକ୍ ଅଛି, ଯେଉଁ ନ୍ୟୁ ସେଲ୍ ଆମର ରହିଲେ, ସେମାନେ ଗ୍ରୋ କରିବେ ଆଉ ନୂଆ ସେଲ୍ର ଫର୍ମେସନ୍ ହେଇଥାଏ ପୁଷ୍ଟିସାର ଦ୍ୱାରା, ଯେଉଁଟାକି ଏମିନୋ ଅମ୍ଳର ଶୃଙ୍ଖଳ ଦ୍ୱାରା ସୃଷ୍ଟି ହେଇଥାଏ। ଆଉ ପ୍ରୋଟିନ୍ ବେସିକାଲି ବଡି ବିଲ୍ଡିଂରେ ହିଁ ହେଲ୍ପ କରିଥାଏ। ଠିକ୍ ଅଛି, ଏ ହେଉଛି ବଡି ବିଲ୍ଡିଂ ଫୁଡ଼୍। ଆଉ ଯଦି ଶ୍ୱେତସାର ଦେଖିବା, ତାହେଲେ ଶ୍ୱେତସାର ଆଉ ସ୍ନେହସାର ହେଉଛନ୍ତି ଏନର୍ଜି ଗିଭିଂ ଫୁଡ଼୍। ଠିକ୍ ହେଲା, ସବୁଠାରୁ ଅଧିକ ଏନର୍ଜି ସ୍ନେହସାର ଠାରୁ ହିଁ ମିଳିଥାଏ, କିନ୍ତୁ ଶୀଘ୍ର ହଜମ ହୁଏ ନାହିଁ ସ୍ନେହସାର, ତେଣୁ ୟାକୁ ଅଳ୍ପ ପରିମାଣରେ ହିଁ ଖାଆନ୍ତି। କିନ୍ତୁ ସବୁଠାରୁ ଅଧିକ ଏନର୍ଜିଟା ସ୍ନେହସାରରୁ ହିଁ ମିଳେ। ତେଲ ଆଉ ଚର୍ବି ଜାତୀୟ ଖାଦ୍ୟ ଯେଉଁଟା ରହିଲା ସ୍ନେହସାର, ତା ଦେହରେ ସବୁଠାରୁ ଅଧିକ ଏନର୍ଜି ଅଛି, କିନ୍ତୁ ଆମେ ତାକୁ ଅଧିକ ଖାଇପାରିବା ନାହିଁ, କାହିଁକିନା ସେଇଟା ଡାଇଜେସନ୍ ଭଲ ହୁଏନି ତା'ର। ଆଉ ଯଦି ଆମେ କହିବା ସବୁଠୁ ଶୀଘ୍ର କିଏ ହଜମ ହେଇଯିବ, ତାହେଲେ ଶ୍ୱେତସାର ଜାତୀୟ ଖାଦ୍ୟ ଶୀଘ୍ର ହଜମ ହେଇଯାଏ। କିନ୍ତୁ ସବୁଠାରୁ ଅଧିକ ଶକ୍ତି କିଏ ଦିଏ? ସ୍ନେହସାର ଜାତୀୟ ଖାଦ୍ୟ ଅଧିକ ଶକ୍ତି ଦେଇଥାଏ। ବୁଝିହେଲା? ତାହେଲେ କୋଷର ଗଠନ କିଏ କରିଥାଏ? ସେଟା ହେଉଛି ପୁଷ୍ଟିସାର ଜାତୀୟ ଖାଦ୍ୟ। ଯଦି ରହିଲା ଧାତୁସାର, ଧାତୁସାର ହେଉଛି ଆମ ଶରୀରରେ ଆୟନ ସନ୍ତୁଳନ କରିବାରେ ସାହାଯ୍ୟ କରେ, ଦାନ୍ତ ହାଡ଼ର ଯେଉଁ ମଜବୁତ କରିବାରେ ସାହାଯ୍ୟ କରେ। ଠିକ୍ ହେଲା, ତାହେଲେ ପଚାରିଥିଲା ଆମକୁ କ'ଣ? ତନ୍ତୁ ଏବଂ ନୂତନ କୋଷର ଗଠନ, ସେଇଟା ହେଇଯିବ ପୁଷ୍ଟିସାର ଜାତୀୟ ଖାଦ୍ୟ। ଠିକ୍ ହେଲା, ନେକ୍ସଟ ଦେଖନ୍ତୁ, କୋଷ ଝିଲ୍ଲି ତିଆରି କରିବାରେ କାହାର ପ୍ରମୁଖ ଭୂମିକା ରହିଛି? ଦେଖନ୍ତୁ, କୋଷ ଝିଲ୍ଲି ଯେଉଁ ରହିଲା ଆମର ଫସ୍ଫୋଲିପିଡ୍ ବାଇଲେୟରରେ ତିଆରି ହେଇଥାଏ, ତେଣୁ ଏଇଟା ହେଇଯିବ ଲିପିଡ୍। ଠିକ୍ ହେଲା, ଲିପିଡ୍କୁ ଫ୍ୟାଟ୍ ବା ସ୍ନେହସାର ମଧ୍ୟ କୁହାଯାଏ। ଆଉ ସବୁଠାରୁ ଏନର୍ଜି ଅଧିକ ସ୍ନେହସାରରେ ହିଁ ମିଳିଥାଏ, କିନ୍ତୁ ଆମେ ତାକୁ ଅଧିକ ମାତ୍ରାରେ ଖାଇନଥାଉ, କାରଣ ଏହା ଶୀଘ୍ର ହଜମ ହୁଏ ନାହିଁ। ଆଉ ଯେଉଁ ରହିଲା ଏମିନୋ ଅମ୍ଳ, ଏମିନୋ ଅମ୍ଳର ଶୃଙ୍ଖଳ ଦ୍ୱାରା ପୁଷ୍ଟିସାର ତିଆରି ହେଇଥାଏ। ଆୟୋଡ଼ିନ୍, ସୋଡ଼ିୟମ୍ ଏମାନେ ହେଉଛନ୍ତି, ଆୟୋଡ଼ିନ୍ ହେଉଛି ଅଧାତୁ, ସୋଡ଼ିୟମ୍ ହେଉଛି ଧାତୁ, ଏସବୁ ଅଲଗା ଜିନିଷ ରହିଗଲେ। ଠିକ୍ ହେଲା, ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, କାହାର ଶୃଙ୍ଖଳ ଦ୍ୱାରା ପ୍ରୋଟିନ୍ ତିଆରି ହେଇଥାଏ? ଠିକ୍ ଅଛି, କାହାର? ଏବେ ଆମେ ଡିସ୍କସ୍ କଲେ ପ୍ରୋଟିନ୍ ତିଆରି ହେଇଥାଏ ପୁଷ୍ଟି ଆମିନୋ ଅମ୍ଳର ଶୃଙ୍ଖଳ ଦ୍ୱାରା। ଠିକ୍ ଅଛି, ଆମିନୋ ଏସିଡ୍ ତାର ଶୃଙ୍ଖଳ ଦ୍ୱାରା ପ୍ରୋଟିନ୍ ତିଆରି ହେଇଥାଏ। ତାହେଲେ ଅପସନ୍ ନମ୍ବର ସି ହେଇଯିବ ଆମର ଠିକ୍ ଆନ୍ସର୍। ଶରୀରରେ ଆୟନ ସନ୍ତୁଳନ ରକ୍ଷା କରିବାରେ କାହାର ଭୂମିକା ରହିଛି? ସେଇଟା ହେଇଯିବ ମିନେରାଲ୍ସ ବା ଧାତୁ ସାରର ଅଧିକ ହୋଇଥାଏ। ଠିକ୍ ହେଲା, ଆଉ ଯେଉଁ ଶ୍ୱେତସାର ରହିଲା, ଏଇଟା ନର୍ମାଲି ମିଠା ଲାଗେ, ଅଠାଳିଆ ଲାଗେ, ଶୀଘ୍ର ହଜମ ହେଇଯାଇଥାଏ। ଠିକ୍ ହେଲା, ସୁକ୍ରୋଜ୍, ଗ୍ଲୁକୋଜ୍, ମାଲ୍ଟୋଜ୍, ଫ୍ରୁକ୍ଟୋଜ୍ ଏସବୁ ହେଉଛନ୍ତି ଶ୍ୱେତସାର। ଠିକ୍ ହେଲା, ତାହେଲେ ଶ୍ୱେତସାର ଜାତୀୟ ଖାଦ୍ୟ ଯେଉଁ ବହୁତ ଜଲ୍ଦି ହଜମ ହେଇଯାଇଥାଏ। 1 ଗ୍ରାମ ଶ୍ୱେତସାରରୁ 16 କିଲୋଜୁଲ୍ ଶକ୍ତି ମିଳିଥାଏ। ଯଦି ଆମେ ଭିଟାମିନ୍ କଥା କହିବା, ତାହେଲେ ଭିଟାମିନ୍ ହେଉଛି, ଭିଟାମିନ୍କୁ ଜୀବସାର ବୋଲି କୁହାଯାଇଥାଏ। ଆଉ ଭିଟାମିନ୍ ଆମ ଶରୀର ପାଇଁ ବହୁତ ମାତ୍ରାରେ ଆବଶ୍ୟକ ନୁହଁ, କିନ୍ତୁ ଦରକାର। ଯଦି ଆମେ ଭିଟାମିନ୍ ନ ଖାଇବା, ତାହେଲେ ବିଭିନ୍ନ ପ୍ରକାର ରୋଗ ହେବ। ଯେମିତି ଆମେ ପଢ଼ିଛେ ଭିଟାମିନ୍ ଏ, ଡି, କେ, ସେଟା ହେଲା କ'ଣ? ଫ୍ୟାଟ୍ ସଲ୍ୟୁବଲ୍ ଭିଟାମିନ୍। ଆଉ ବି ସି ରହିଲା ୱାଟର ସଲ୍ୟୁବଲ୍ ଭିଟାମିନ୍। ତାହେଲେ ଭିଟାମିନ୍ର ଆବଶ୍ୟକତା ଅଛି ଆମ ଶରୀରରେ। ଆଉ ପୁଷ୍ଟିସାର ଯେଉଁ ରହିଲା, ପୁଷ୍ଟିସାର ଶରୀରରେ କୋଷ ଗଠନ ପାଇଁ ଯେଉଁ ବହୁତ ବେଶୀ ଦରକାର ହେଇଥାଏ। ତେଣୁ ଆମକୁ କୋଶ୍ଚିନ୍ କ'ଣ ପଚାରିଛି ନା ଆୟନ ସନ୍ତୁଳନ ରକ୍ଷା। ତାହେଲେ ଆୟନ ସନ୍ତୁଳନ ରକ୍ଷା, ବାଲାନ୍ସ କରିବା ପାଇଁ ସେଟା ହେଇଯିବ ଆମର ଧାତୁ ସାର। ହାଡ଼ ଏବଂ ଦାନ୍ତର ମଜବୁତି ପାଇଁ ମଧ୍ୟ ଧାତୁ ସାର ହିଁ ଦରକାର ହେଇଥାଏ। ଅପସନ୍ ନମ୍ବର ଡି ହେଇଯିବ ଆମର ଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ମଲାଙ୍ଗରେ କେଉଁ ପ୍ରକାର ପୋଷଣ ଦେଖାଯାଏ? ଦେଖନ୍ତୁ, ମଲାଙ୍ଗ ରାଫ୍ଲେସିଆ ଯେଉଁ ମଲାଙ୍ଗ ନିର୍ମୂଳ ରହିଲେ, ତାଙ୍କର ପରଜୀବୀୟ ପୋଷଣ ଦେଖାଯାଏ। କାହିଁକି ନା ମଲାଙ୍ଗ ନିର୍ମୂଳୀ ମାନେ କ'ଣ କରନ୍ତି ନା ଗୋଟେ ଅଲଗା ଗଛ ଶରୀରରେ ରହିକି ଏମାନେ ବଂଶବୃଦ୍ଧି କରନ୍ତି ବା ଏମାନେ ବଞ୍ଚନ୍ତି। ସେଥିପାଇଁ ଏମାନେ ହେଉଛନ୍ତି ପରଜୀବୀୟ। That mean ଯେଉଁମାନେ ଟୋଟାଲି ପରର ଶରୀରରେ ରହିକି ବଞ୍ଚିବେ, ତାଙ୍କୁ ପରଜୀବୀୟ ବା ପାରାସାଇଟ୍ କୁହାଯାଏ। ତାହେଲେ ମଲାଙ୍ଗ ଯେଉଁ ରହିଲେ, ସେମାନେ ହେଉଛନ୍ତି ଗୋଟେ ଉଦ୍ଭିଦ ପାରାସାଇଟ୍। ବୁଝିପାରୁଥିବେ, ପ୍ଲାଣ୍ଟ ପାରାସାଇଟ୍ ଏମାନେ, ଆନିମାଲ୍ ନୁହନ୍ତି। ପ୍ଲାଣ୍ଟ ପାରାସାଇଟ୍ ହେଉଛନ୍ତି ଏମାନେ ମଲାଙ୍ଗ। ଠିକ୍ ହେଲା। ଆଉ ଯଦି କହିବା ପ୍ରାଣୀୟ ଆଉ ସହଜୀବୀୟ, ମୃତୋପଜୀବୀୟ, ମୁଁ ଟିକେ ଟିକେ କରି କହିଦେଉଛି। ମୃତୋପଜୀବୀୟ ପୋଷଣ କହିଲେ ଯେଉଁମାନେ ମୃତ ଗଳିତ ପଚାସଢ଼ା ଯେଉଁ ଜିନିଷ ଉପରେ ନିର୍ଭର କରି ତାକୁ ଖାଇକି ବଞ୍ଚନ୍ତି, ତାହାଙ୍କୁ ମୃତୋପଜୀବୀୟ ବୋଲି କୁହାଯାଇଥାଏ। ଠିକ୍ ଅଛି। ଯେମିତି କବକ ରହିଲା, ଠିକ୍ ଅଛି, କବକ, ଛତୁ ଯେଉଁ ସବୁ ରହିଲା, ପଚାସଢ଼ା ଜିନିଷ ଉପରେ ତାକୁ ଖାଇକି ବଞ୍ଚନ୍ତି, ସେମାନେ ହେଉଛନ୍ତି ମୃତୋପଜୀବୀୟ। ଆଉ ସହଜୀବୀୟ ରହିଲା କ'ଣ? ଯେଉଁଟାକି ଆମର ସିମ୍ବାୟୋଟିକ୍ ରିଲେସନସିପ୍ ଥାଏ। ଏଲଗି ଆଉ ଫଙ୍ଗି କ'ଣ କରନ୍ତି ନା ଏକତ୍ର ସହାବସ୍ଥାନ କରନ୍ତି। ଏଲଗି ପାଖରେ ଯେହେତୁ କ'ଣ ଅଛି ନା ସବୁଜ କଣିକା ରହିଛି, ତେଣୁ ସେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରେ। ତେଣୁ ଫଙ୍ଗସ୍ ବା କବକ ତାକୁ କ'ଣ କରିବ? ଜଳ ସଂଗ୍ରହ କରିଦିଏ। ତେଣୁ ଏଇଟା ହେଉଛି ଗୋଟେ ୱାନ୍ ଟାଇପ୍ ଅଫ୍ କ'ଣ ସିମ୍ବାୟୋଟିକ୍ ରିଲେସନସିପ୍, ଯାହାକୁ ସହଜୀବୀୟ ବା ସହଜୀବିତା ବୋଲି କୁହାଯାଇଥାଏ। ଠିକ୍ ହେଲା। ଲାଇକେନ୍ ଯେଉଁ ଆକାରରେ ଏମାନେ ଦେଖାଯାଇଥାନ୍ତି ଗଛର ଗଣ୍ଡି କିମ୍ବା ଚେରରେ। ଠିକ୍ ହେଲା। ଆଉ ଲାଇକେନ୍ରୁ ହିଁ ଆମର ଯେଉଁ ଲିଟମସ୍ ପେପର ତିଆରି ହେଇଥାଏ। ଠିକ୍ ହେଲା। ଆପଣମାନେ ବୁଝିପାରୁଥିବେ, ଭିଡ଼ିଓ ବହୁତ ଲମ୍ବା ହେଇଯିବ। ଦେଖିବା ନେକ୍ସଟ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ତେଲରେ ଦ୍ରବଣୀୟ ଭିଟାମିନ୍ କେଉଁଠାରୁ ମିଳିଥାଏ? ଦେଖନ୍ତୁ, ତେଲରେ ଭିଟାମିନ୍ ହେଉଛି ଦୁଇ ପ୍ରକାର, ଗୋଟେ ହେଉଛି ୱାଟର ସଲ୍ୟୁବୁଲ୍, ଗୋଟେ ହେଉଛି ଫ୍ୟାଟ୍ ସଲ୍ୟୁବୁଲ୍। ଠିକ୍ ଅଛି। ଫ୍ୟାଟ୍ ସଲ୍ୟୁବୁଲ୍କୁ ହିଁ ତେଲରେ ଦ୍ରବୀଭୂତ ଭିଟାମିନ୍ କହନ୍ତି। ତାହେଲେ ଏଇଟା କେଉଁଥିରୁ ମିଳିବ ନା ଉଦ୍ଭିଦଜାତ ତେଲ ଯେଉଁ ସବୁ ରହିଲା, ବନସ୍ପତି ଅଏଲ୍ ଯାହାକୁ କୁହାଯାଏ, ଉଦ୍ଭିଦଜାତ ତେଲ ଯେଉଁ ରହିଲା, ତା ଦେହରେ କ'ଣ ମିଳେ ନା ତେଲରେ ଦ୍ରବୀଭୂତ ଭିଟାମିନ୍, ଯେଉଁଟାକି ରହିଲା ଭିଟାମିନ୍ ଏ, ଡି, କେ। ଓକେ। ଆଉ ଯେଉଁ ରହିଲା ୱାଟର ସଲ୍ୟୁବୁଲ୍ ଭିଟାମିନ୍ ବା ଜଳରେ ଦ୍ରବୀଭୂତ ଭିଟାମିନ୍ ମାନେ ଫଳ, ପନିପରିବା ଇତ୍ୟାଦିରେ ରହନ୍ତି, ହେଲା ଭିଟାମିନ୍ ବି ଆଉ ସି। ଠିକ୍ ହେଲା। ସେଥିପାଇଁ ପରିବା କାଟିବା ପୂର୍ବରୁ ତାକୁ ଭଲ ଭାବରେ ଧୋଇକି କାଟିବା ଦରକାର। କାଟି ସାରିଲା ପରେ ଯଦି ଆମେ ତାକୁ ଧୋଇବା କିମ୍ବା ତାକୁ ପାଣିରେ ବୁଡ଼େଇକି ରଖିଦେବା, ତାହେଲେ ସେଇଟା ଭିଟାମିନ୍ ପାଣିରେ ଧୋଇକି ବାହାରି ହେଇଯାଇଥାଏ। ଆଉ ରହିଲା ଆମ ବଡ଼ିରେ ମଧ୍ୟ ଭିଟାମିନ୍ ବି, ସି ଅଧିକ ସମୟ ପର୍ଯ୍ୟନ୍ତ ରହିପାରେ ନାହିଁ, କାରଣ ୟୁରିନ୍ରେ ସେଗୁଡ଼ାକ ମିଶିକି ବାହାରିଯାଏ। ତେଣୁ ରହିଲା ଏଡିକେଟା, ଏଇଟା ହେଉଛି ଫ୍ୟାଟ୍ ସଲ୍ୟୁବୁଲ୍ ଭିଟାମିନ୍, ଶରୀରରେ ଅଧିକ ସମୟ ପର୍ଯ୍ୟନ୍ତ ମଧ୍ୟ ରହିଥାଏ। ଏଇଟା ଉଦ୍ଭିଦଜାତ ତେଲରୁ ମିଳିଥାଏ। ଆଉ ରହିଲା ଯେଉଁ ଶାଗ, ପନିପରିବା, ଫଳ, ଏଥିରେ ଜଳରେ ଦ୍ରବୀଭୂତ ଭିଟାମିନ୍ ମିଳେ, ତେଣୁ ଭିଟାମିନ୍ ବି, ସି ହେଇଯିବ ସେଇଟା। ତାହେଲେ କ୍ୱେଶ୍ଚିନ୍ ପଚାରିଥିଲା କ'ଣ ନା ତେଲରେ ଦ୍ରବୀଭୂତ ଭିଟାମିନ୍, ତାହେଲେ ହେଇଯିବ ଉଦ୍ଭିଦଜାତ ତେଲରୁ ମିଳେ। ଅପସନ୍ ନମ୍ବର ବି ହେଇଯିବ ଆମର ଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କେଉଁଟି ସ୍ୱଭୋଜୀ? ସ୍ୱଭୋଜୀ କହିଲେ ସ୍ୱ ମତଲବ ନିଜ, ସେଲ୍ଫ, ଭୋଜି ହେଉଛି କ'ଣ? ନିଜ ଖାଦ୍ୟ ସେ ନିଜେ ତିଆରି କରିପାରୁଥିବ। ଠିକ୍ ଅଛି। ତାହେଲେ ଉଦ୍ଭିଦମାନେ କ'ଣ କରନ୍ତି ନା ହରିତ ଲବକ ଥାଏ ତାଙ୍କର, ଯେଉଁଥିରେ କ୍ଲୋରୋଫିଲ୍ର ୟୁଟିଲାଇଜେସନ୍ କରନ୍ତି। ଠିକ୍ ହେଲା। ଏବଂ ନିଜ ଖାଦ୍ୟ ନିଜେ ତିଆରି କରିପାରନ୍ତି। ତେଣୁ ଏମାନେ ହେଇଯିବେ କ'ଣ ନା ସ୍ୱଭୋଜୀ। ଠିକ୍ ଅଛି। ଯଦି ଆମେ ଗୋଟେ ପ୍ଲାଣ୍ଟକୁ ଦେଖିବା, ତାହେଲେ ପ୍ଲାଣ୍ଟ କ'ଣ କରେ ନା ରୁଟ୍ ମାଧ୍ୟମରେ ନେବ ଜଳ ଆଉ ନ୍ୟୁଟ୍ରିଏଣ୍ଟସ୍ ତାର ରହିବ। ଠିକ୍ ଅଛି। କାର୍ବନ ଡାଇଅକ୍ସାଇଡ଼ ନେବ ଏନଭାୟରମେଣ୍ଟରୁ ଆଉ ସୂର୍ଯ୍ୟାଲୋକ ନେଇକି ସେ କ'ଣ କରିବ ନା ନିଜ ଖାଦ୍ୟ ନିଜେ ତିଆରି କରିପାରେ। ଠିକ୍ ହେଲା। ସେଥିପାଇଁ ପ୍ଲାଣ୍ଟ ମାନେ ହେଉଛନ୍ତି କ'ଣ? ସ୍ୱଭୋଜୀ, ନିଜ ଖାଦ୍ୟ ନିଜେ ତିଆରି କରିପାରନ୍ତି। ପ୍ଲାଣ୍ଟସ୍ ଆର୍ ଅଟୋଟ୍ରଫ୍ସ। ଠିକ୍ ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଇଶ୍ଚିରିଚିଆ କୋଲାଇ ବ୍ୟାକ୍ଟେରିଆ ଆମ ଶରୀରରେ କେଉଁ ଭିଟାମିନ୍ ପ୍ରସ୍ତୁତ କରେ? ଏଇଟା ହେଉଛି ଭିଟାମିନ୍ ବି 12। ଠିକ୍ ହେଲା। ଭିଟାମିନ୍ ବି 12, ଯାହାକୁ ସିଆନୋକୋବାଲାମିନ୍ କୁହାଯାଏ, ଏହା ଆମ ଶରୀରରେ ସିକ୍ରେଟ୍ କରିଥାଏ। ଆକ୍ଚୁଆଲି ଇଶ୍ଚିରିଚିଆ କୋଲାଇ ହେଉଛି ଆମ ସହିତ ଯେଉଁ ରିଲେସନସିପ୍, ସେଇଟା ହେଇଯିବ ସିମ୍ବାୟୋଟିକ୍ ରିଲେସନସିପ୍ ଗୋଟେ ଟାଇପ୍ର। କାହିଁକି ନା ଇଶ୍ଚିରିଚିଆ କୋଲାଇଟା ଆମ ଶରୀରରେ ରହୁଛି, ଆମ ଖାଦ୍ୟ ଖାଉଛି ସତ, କିନ୍ତୁ ରିଭର୍ସରେ ସେ ଆମକୁ ଗୋଟେ ଭିଟାମିନ୍ ଦେଉଛି, ଯେଉଁଟା ରହିଲା ଭିଟାମିନ୍ ବି 12 ବା ସିଆନୋକୋବାଲାମିନ୍। ଠିକ୍ ହେଲା। ତାହେଲେ ଏଇଟା ଆମ ଶରୀର ପାଇଁ ବେଶୀ କିଛି କ୍ଷତି କରେନି, ତେଣୁ ଗୋଟେ ଭଲ ଅଛି। ତେଣୁ ଏହାକୁ ସିମ୍ବାୟୋଟିକ୍ ରିଲେସନସିପ୍ ଆମେ କହିପାରିବା। ଠିକ୍ ଅଛି। ତେଣୁ ଇଶ୍ଚିରିଚିଆ କୋଲାଇ ଯେଉଁ ରହୁଛି ଆମ ଶରୀରରେ, ସେ ଭିଟାମିନ୍ ବି 12 ଦିଏ ବା ସିଆନୋକୋବାଲାମିନ୍ ଦେଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପରଜୀବୀ ଅଟେ? ଓକେ, ପରଜୀବୀ କହିଲେ କ'ଣ? ଯେଉଁମାନେ ଟୋଟାଲି ଆନଦର, ଅନ୍ୟର ବଡ଼ିରେ ରହିକି ବଞ୍ଚନ୍ତି, ସେଇଟା ହେଇଯିବ କ'ଣ ନା ଉଙ୍କୁଣି। ଏହାକୁ ବାହ୍ୟ ପରିଜୀବୀ ମଧ୍ୟ କୁହାଯାଇଥାଏ। ଠିକ୍ ହେଲା। ଉଙ୍କୁଣି କହିଲେ ମୁଣ୍ଡରେ ରହିକି ଯେଉଁ ବଞ୍ଚେ, ସେଥିପାଇଁ ଏଇଟା ହେଉଛି ଗୋଟେ ପରିଜୀବୀର ଉଦାହରଣ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ପତ୍ରର କେଉଁଠାରେ ଅନ୍ଧକାର ପ୍ରକ୍ରିୟା ହେଇଥାଏ? ଦେଖନ୍ତୁ, ପତ୍ରର କେଉଁଠାରେ ଅନ୍ଧକାର ପ୍ରକ୍ରିୟା ହେଇଥାଏ? ତାହେଲେ ପତ୍ରର ଷ୍ଟୋମା ଠାରେ ଅନ୍ଧକାର ପ୍ରକ୍ରିୟା ହେଇଥାଏ। ହେଲା। 1905 ମସିହାରେ ବୈଜ୍ଞାନିକ ବ୍ଲାକମ୍ୟାନ୍ କହିଲେ କି ଯେଉଁ ଆଲୋକ ଶୋଷଣ ରହିଲା, ସେଇଟା ଦୁଇଟି ପ୍ରକ୍ରିୟା ମାଧ୍ୟମରେ ହୁଏ। ଠିକ୍ ଅଛି। ଗୋଟେ ହେଉଛି ଆଲୋକ ପ୍ରକ୍ରିୟା, ଅନ୍ୟଟି ହେଉଛି ଅନ୍ଧକାର ପ୍ରକ୍ରିୟା। ବୁଝିହେଲା? ତାହେଲେ ଆଲୋକ ପ୍ରକ୍ରିୟାଟା ଥାଇଲାକଏଡ଼ ଝିଲ୍ଲି ମଧ୍ୟରେ ହୁଏ ଏବଂ ଅନ୍ଧକାର ପ୍ରକ୍ରିୟା ହେଉଛି ଷ୍ଟୋମାରେ ହୁଏ। ଯଦି ଆମେ ଗୋଟେ ଲିଫ୍କୁ ଦେଖିବା, ଦେଖନ୍ତୁ, ମୁଁ ଏଠି କରିଦେଉଛି।
ଯଦି ଆମେ ଗୋଟେ ଲିଫ୍କୁ ଦେଖିବା, ତାହେଲେ ଏଥିରେ ଯେଉଁ ଥିବେ କ'ଣ ନା ହରିତ ଲବକ ଥାଏ, ଠିକ୍ ଅଛି, ଥାଇଲାକଏଡ଼୍ ରହନ୍ତି। ତାହେଲେ ଥାଇଲାକଏଡ଼୍ ମାନେ ଯେଉଁ ରହିଲେ ସେମାନେ ଦେଖନ୍ତୁ, ଏସବୁ ଗ୍ରାନା। ଗ୍ରାନା ଯଦି ଥାକ ଥାକ ହେଇ ରହିଲେ ତାକୁ ଥାଇଲାକଏଡ଼୍ ବୋଲି କୁହାଯାଏ, ଠିକ୍ ଅଛି। ତାହେଲେ ଥାଇଲାକଏଡ଼୍ର ଗ୍ରାନା ଏପଟେ ଯେଉଁ ଝିଲ୍ଲି ରହିଲା ତାକୁ ଥାଇଲାକଏଡ଼୍ ଝିଲ୍ଲି ବୋଲି କୁହାଯାଇଥାଏ, ବୁଝିହେଲା? ଆଉ ଏଠି କ'ଣ ରହେ ନା ପତ୍ରର ଅନ୍ୟ ଅଂଶରେ ଯେଉଁ ରସାଳ ବା ଅର୍ଦ୍ଧତରଳ ପଦାର୍ଥ ଟିକେ ଥାନ୍ତି, ତାଙ୍କୁ ଷ୍ଟ୍ରୋମା ବୋଲି କୁହାଯାଇଥାଏ, ଠିକ୍ ଅଛି। ଏମାନେ ହେଉଛନ୍ତି ଷ୍ଟ୍ରୋମା। ତାହେଲେ ଆଲୋକ ପ୍ରକ୍ରିୟାଟା ହୁଏ ଥାଇଲାକଏଡ଼୍ ଝିଲ୍ଲିରେ ଆଉ ଅନ୍ଧକାର ପ୍ରକ୍ରିୟା ହୁଏ ଷ୍ଟ୍ରୋମାରେ, ଠିକ୍ ଅଛି। ବୁଝିପାରୁଛନ୍ତି ଆପଣ? ତାହେଲେ ଅନ୍ଧକାର ପ୍ରକ୍ରିୟା ହେଉଛି କେଉଁଠି ନା ଷ୍ଟ୍ରୋମାରେ ହେଉଛି, ଆଲୋକ ପ୍ରକ୍ରିୟା ହେଉଛି ଥାଇଲାକଏଡ଼୍ ଝିଲ୍ଲିରେ, ବୁଝି ହେଉଛି? ତାହେଲେ ଆଲୋକ ପ୍ରକ୍ରିୟାରେ କ'ଣ ହୁଏ ନା ATP ଆଉ NADPH ସୃଷ୍ଟି ହେଇଥାଏ, ଯେଉଁଟାକି ଆଲୋକ ଶୋଷଣର ଶକ୍ତି ଯାହାକୁ କୁହାଯାଏ, ଠିକ୍ ଅଛି। ଫର୍ଦର ତାହା ଅନ୍ଧକାର ପ୍ରକ୍ରିୟାରେ ବ୍ୟବହାର ହେଇଥାଏ, କାହିଁକିନା ଅନ୍ଧକାର ପ୍ରକ୍ରିୟା ଯେହେତୁ ସୂର୍ଯ୍ୟ ନଥାଏ ନା, ତେଣୁ ସେଥିରେ ଏନର୍ଜି ATP ଏବଂ NADPH ଯେଉଁଟା ସୃଷ୍ଟି ହେଇଛି ଆଲୋକ ପ୍ରକ୍ରିୟାରେ ତାହା ହେଲ୍ପ କରିଥାଏ, ଠିକ୍ ହେଲା। ନେକ୍ସଟ ଦେଖନ୍ତୁ, ଥାଇଲାକଏଡ଼୍ ଥଳିର ଭିତର ସ୍ଥାନକୁ କ'ଣ କହିବା? ଥାଇଲାକଏଡ଼୍ ଥଳିର ଭିତର ସ୍ଥାନକୁ ଲ୍ୟୁମେନ୍ ବୋଲି କୁହାଯାଇଥାଏ। ଅପସନ୍ ନମ୍ବର ସି ହେଇଯିବ ଆମର ଠିକ୍ ଆନ୍ସର୍, ଠିକ୍ ହେଲା। ଦେଖନ୍ତୁ, ଥାଇଲାକଏଡ଼୍ ମାନେ ଯଦି ଆମେ ଥାକ ଥାକ ହେଇକି ରହିବା ତାହେଲେ ତାକୁ କ'ଣ କୁହାଯାଏ? ଗ୍ରାନା କୁହାଯାଏ। ଏଇ ଯେଉଁ ଝିଲ୍ଲି ରହିଲା ତାଙ୍କର ତାକୁ ଥାଇଲାକଏଡ଼୍ ଝିଲ୍ଲି କୁହାଯାଏ। ଆଉ ଯେଉଁ ଅର୍ଦ୍ଧତରଳ ପଦାର୍ଥ ଗୁଡ଼ାକ ରହିଲେ ଲିଫ୍ରେ ସେ ତାଙ୍କୁ ଷ୍ଟ୍ରୋମା କୁହାଯାଏ। ଯେଉଁ ଏଥିରେ ଅନ୍ଧକାର ପ୍ରକ୍ରିୟା ହୁଏ ଏବଂ ଗ୍ରାନାରେ ବା ଥାଇଲାକଏଡ଼୍ ଝିଲ୍ଲିରେ କ'ଣ ହୁଏ ନା ଆଲୋକ ପ୍ରକ୍ରିୟା ହେଇଥାଏ, ଠିକ୍ ହେଲା। ନେକ୍ସଟ ଦେଖନ୍ତୁ, ପ୍ରଥମ ଆଲୋକ ପ୍ରକ୍ରିୟା କେନ୍ଦ୍ରର ନାମ କ'ଣ? ତାହେଲେ ସେଇଟା ହେଇଯିବ P700। ପ୍ରଥମ ଆଲୋକ ପ୍ରକ୍ରିୟାର ନାଁ ହେଉଛି P700। ନେକ୍ସଟକୁ ଯିବା, ଅନ୍ଧକାର ପ୍ରକ୍ରିୟା କେଉଁ ଏନ୍ଜାଇମ୍ ପ୍ରଥମେ CO2କୁ ଜୈବ ପଦାର୍ଥରେ ବିବନ୍ଧିତ କରାଏ? ଦେଖନ୍ତୁ, ଆମର କାର୍ବନ ଡାଇଅକ୍ସାଇଡ୍ ହିଁ ଗ୍ଲୁକୋଜରେ କନଭର୍ଟ ହେଇଥାଏ, ୟାକୁ କରେ ରୁବିସ୍କୋ ନାମକ ଏନ୍ଜାଇମ୍, ଠିକ୍ ହେଲା। ରୁବିସ୍କୋ ନାମକ ଏନ୍ଜାଇମ୍ କ'ଣ କରେ ନା କାର୍ବନ ଡାଇଅକ୍ସାଇଡ୍କୁ ବିବନ୍ଧିତ କରାଏ ଗ୍ଲୁକୋଜରେ। ନେକ୍ସଟ ଦେଖିବା, ପାକନଳୀର ଚଳନକୁ କ'ଣ କୁହାଯାଏ? ଯେଉଁ ପାକନଳୀର ଚଳନ ହେଇଥାଏ ତାକୁ ପେରିଷ୍ଟାଲସିସ୍ କୁହାଯାଏ। ଅପସନ୍ ନମ୍ବର ଏ ହେଇଯିବ ଆମର ଠିକ୍ ଆନ୍ସର୍, ଠିକ୍ ହେଲା। ଗ୍ଲାଇକୋଲିସିସ୍ ହେଉଛି କ'ଣ ନା ଯେତେବେଳେ ଅମ୍ଳଜାନର ଅବସ୍ଥା ମାନେ ଅନୁପସ୍ଥିତିରେ ସେଇଟା ଘଟିଥାଏ, ସେଇଟା ହେଉଛି ଗ୍ଲାଇକୋଲିସିସ୍, ବୁଝି ହେଉଛି। ଗ୍ଲୁକୋଜର ଯେଉଁ ସିନ୍ଥେସିସ୍ ହୁଏ ସେଇଟା ହେଉଛି ଗ୍ଲାଇକୋଲିସିସ୍। ଫଟୋସିନ୍ଥେସିସ୍ ହେଉଛି କ'ଣ ନା ଲାଇଟ୍ର ପ୍ରେଜେନ୍ସରେ ଉଦ୍ଭିଦ ଯେଉଁ ଶ୍ୱେତସାର ଜାତୀୟ ଖାଦ୍ୟ ତିଆରି କରେ ତାକୁ ଫଟୋସିନ୍ଥେସିସ୍ କୁହାଯାଏ। ଓ ପେରିଷ୍ଟାଲସିସ୍ ହେଉଛି ପାକସ୍ଥଳୀର ଚଳନକୁ କୁହାଯାଏ, ଠିକ୍ ହେଲା। ଅପସନ୍ ନମ୍ବର ଏ ହେଇଯିବ ଆମର ଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ପ୍ରତି ମାଢ଼ିରେ ମଣିଷର କେତୋଟି ପେଷଣ ଦାନ୍ତ ଥାଏ? ଠିକ୍ ଅଛି, ପେଷଣ ଦାନ୍ତ ହେଉଛି 6ଟି ଥାଏ, ମନେ ରଖିବେ। ପେଷଣ ଦାନ୍ତ ପ୍ରତି ମାଢ଼ିରେ କେତୋଟି ଥାଏ? 6ଟି ଥାଏ। ଆଉ କର୍ତ୍ତନ ଦାନ୍ତ ରହିଲା, କର୍ତ୍ତନ ଦାନ୍ତ ସରି କର୍ତ୍ତନ ହେଉଛି 2ଟି ଥାଏ ଏବଂ ଚର୍ବଣ ରହିଲା 4ଟି ଥାଏ, ମନେ ରଖିବେ। ପେଷଣ ଦାନ୍ତ ପ୍ରତି ମାଢ଼ିରେ 6ଟି ଥାଏ, that mean ପ୍ରତି ମାଢ଼ିରେ 6ଟି ହେଲେ ଟୋଟାଲ୍ 12ଟି ଥାଏ, ବୁଝିହେଉଛି? ପ୍ରତି ମାଢ଼ିରେ ପେଷଣ ଦାନ୍ତ 6ଟି ଥାଏ, ଚର୍ବଣ ଦାନ୍ତ 4ଟି ଥାଏ, କର୍ତ୍ତନ ଦାନ୍ତ 2ଟି ଥାଏ ପ୍ରତି ମାଢ଼ିରେ। ତାହେଲେ ଏ 2 ହେଇଯିବ 4, ଯଦି ଆମେ ବୋଥକୁ କାଉଣ୍ଟ କରିବା 4 8 ହେଇଯିବ ଏବଂ 6 12 ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍କୁ ଦେଖନ୍ତୁ, ଶ୍ୱାସନଳୀର ଦ୍ୱାରରେ ଥିବା ତରୁଣାସ୍ଥିର ପ୍ଲେଟ୍କୁ କ'ଣ କୁହାଯାଏ? ଠିକ୍ ଅଛି, ଦେଖନ୍ତୁ, ଶ୍ୱାସନଳୀର ଦ୍ୱାରରେ ଯେଉଁ ତରୁଣାସ୍ଥିର ପ୍ଲେଟ୍ ଥାଏ ତାକୁ ଏପିଗ୍ଲଟିସ୍ ବୋଲି କୁହାଯାଇଥାଏ, ଠିକ୍ ହେଲା। ଆଉ ଏଇଟା ରହିଲା ଖାଦ୍ୟ ନଳୀର ଦ୍ୱାରକୁ ଗଲେଟ୍ ଏବଂ ଶ୍ୱାସନଳୀର ଦ୍ୱାରକୁ କ'ଣ କୁହାଯାଏ? ଗ୍ଲଟିସ୍ କୁହାଯାଏ। ତାହେଲେ ଏ ଯେଉଁ ପ୍ଲେଟ୍ଟା ରହିଲା ୟାକୁ ଏପିଗ୍ଲଟିସ୍ କୁହାଯାଏ। ଅପସନ୍ ନମ୍ବର ବି ହେଇଯିବ ଆମର ଠିକ୍ ଆନ୍ସର୍। କ୍ୱେଶ୍ଚିନ୍ ପଚାରିଛି ଶ୍ୱାସନଳୀର ଦ୍ୱାରରେ ଥିବା ତରୁଣାସ୍ଥିର ପ୍ଲେଟ୍କୁ କ'ଣ କୁହାଯାଏ? ଏଟାକୁ ଏପିଗ୍ଲଟିସ୍ ବୋଲି କୁହାଯାଏ। ଅପସନ୍ ନମ୍ବର ବି ହେଇଯିବ ଠିକ୍ ଆନ୍ସର୍। ଦେନ୍ ଦେଖିବା 20 ନମ୍ବର କ୍ୱେଶ୍ଚିନ୍, ଲାଳ ଗ୍ରନ୍ଥିରୁ କେଉଁ ଏନ୍ଜାଇମ୍ କ୍ଷରଣ ହୋଇଥାଏ? ଲାଳରେ ଟାୟାଲିନ୍ ନାମକ ଏନ୍ଜାଇମ୍ ଥାଏ ଯାହାକି ଖାଦ୍ୟକୁ ହଜମ କରିବା ପାଇଁ ସାହାଯ୍ୟ କରେ, ଠିକ୍ ହେଲା। ମନେ ରଖିବେ, ଇମ୍ପୋର୍ଟାଣ୍ଟ ଅଛି। ଲାଳରେ କେଉଁ ଏନ୍ଜାଇମ୍ ଥାଏ? ସେଟା ହେଇଯିବ ଟାୟାଲିନ୍। ଆଉ ଆମାଇଲେଜ୍ ନର୍ମାଲି ଆମର ଶ୍ୱେତସାର ଜାତୀୟ ଖାଦ୍ୟରୁ ସେଟା ହୁଏ, ଆଉ ଲାଇପେଜ୍ ହେଉଛି ଲିପିଡ଼ ବା ସ୍ନେହସାର ଜାତୀୟ ଖାଦ୍ୟରୁ ହେଇଥାଏ, ହେଲା। ନେକ୍ସଟ ଦେଖିବା, ଲାଇପେଜ୍ ଏନ୍ଜାଇମ୍ କେଉଁ ଗ୍ରନ୍ଥିରୁ ତିଆରି ହୁଏ? ଜଠର ଗ୍ରନ୍ଥିରୁ, ମନେ ରଖିବେ, ଜଠର ଗ୍ରନ୍ଥିରୁ କ'ଣ ହୁଏ ନା ଲାଇପେଜ୍ ଏନ୍ଜାଇମ୍ ଯେଉଁ କ୍ଷରିତ ହୁଏ। ନେକ୍ସଟ ଦେଖିବା, ସ୍ନେହସାରରୁ ଫ୍ୟାଟି ଏସିଡ୍ ଗ୍ଲିସେରଲ୍ ସୃଷ୍ଟି ହେବାରେ କେଉଁ ଏନ୍ଜାଇମ୍ ସହାୟକ ହୁଏ? ଠିକ୍ ଅଛି, ସ୍ନେହସାରରୁ ଫ୍ୟାଟି ଏସିଡ୍ ବାହାରେ, ଗ୍ଲିସେରଲ୍ ବାହାରେ, ସେଥିରେ ଲାଇପେଜ୍। ଦେଖନ୍ତୁ, ସ୍ନେହସାର ହେଉଛି ଲିପିଡ଼, ତେଣୁ ଏ ଏନ୍ଜାଇମ୍ ନାଁ ହେଉଛି ଲାଇପେଜ୍, ଠିକ୍ ଅଛି। ଲାଇପେଜ୍ ହେଇଯିବ, ଅପସନ୍ ନମ୍ବର ଡି ହେଉଛି ଠିକ୍ ଆନ୍ସର୍। ଫ୍ୟାଟି ଏସିଡ୍କୁ ଆଉ ଗ୍ଲିସେରଲ୍କୁ ସୃଷ୍ଟି କରିବା ପାଇଁ ଲାଇପେଜ୍ ହେଲ୍ପ କରେ। ନେକ୍ସଟ ଦେଖନ୍ତୁ, ସିକମ୍ କେଉଁଠାରେ ରହିଥାଏ? ସିକମ୍ ଥାଏ ବୃହଦନ୍ତ୍ରରେ। ଦେଖନ୍ତୁ, ଯେଉଁମାନେ କ୍ୟାଟେଲ୍ ଥାନ୍ତି ନର୍ମାଲି ଗାଈ ଗୋରୁମାନେ, ସେମାନେ କ'ଣ କରନ୍ତି ନା ଡାଇରେକ୍ଟଲି ଖାଦ୍ୟକୁ ଗିଳି ଦିଅନ୍ତି, ଆଉ ଗିଳିଲା ପରେ ସେ ଖାଦ୍ୟଟା ତାଙ୍କ ସିକମ୍ରେ ଥାଏ। ଫର୍ଦର ସେ ତାକୁ ପାକୁଳି କରନ୍ତି ବାହାର କରିକି। ଆପଣମାନେ ଦେଖିଥିବେ ଗାଈ ଗୋରୁମାନେ ସବୁବେଳେ ପାଟି ଚଲାଉଥିବେ, ଖାଉଥିବେ କିଛି ନା କିଛି, ସେଇଟା ହେଉଛି ସେମାନେ ପାକୁଳି କରିଥାନ୍ତି, କାହିଁକିନା ତାଙ୍କର ବୃହଦନ୍ତ୍ରରେ ସିକମ୍ ରହିଥାଏ, ବୁଝିହେଉଛି?
ନେକ୍ସଟ ଦେଖିବା, ପାକନଳୀର କେଉଁ ଅଂଶରେ କୌଣସି ହଜମ କ୍ରିୟା ହୁଏ ନାହିଁ? ଠିକ୍ ହେଲା, ସେଇଟା ହେଇଯିବ ବୃହଦନ୍ତ। ଠିକ୍ ହେଲା, ବୃହଦନ୍ତରେ କୌଣସି ହଜମ କ୍ରିୟା ହୁଏ ନାହିଁ। ନେକ୍ସଟ ଦେଖନ୍ତୁ, କେଉଁଠାରେ ଖାଦ୍ୟ ପଦାର୍ଥର ଅବଶୋଷଣ ହୁଏ ନାହିଁ? ତାହେଲେ ଖାଦ୍ୟ ପଦାର୍ଥର ଅବଶୋଷଣ କିଛି ନା କିଛି କ୍ଷୁଦ୍ରାନ୍ତରେ, ଜେଜୁନମରେ, ପାକସ୍ଥଳୀରେ ହେଇଥାଏ, କିଛି ନା କିଛି ଅବଶୋଷଣ ହୁଏ, କିନ୍ତୁ ମୁଖ ଗହ୍ୱରରେ ଟୋଟାଲି ଅବଶୋଷଣ ହୋଇନଥାଏ। ତେଣୁ ଅପସନ୍ ନମ୍ବର ବି ହେଇଯିବ ଆମର ଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କେଉଁ ବୈଜ୍ଞାନିକ ଆଲୋକ ଶୋଷଣକୁ ଦୁଇ ସହ ପ୍ରକ୍ରିୟା ଦ୍ୱାରା ସମାହିତ କରିଥିଲେ? ଏବେ ମୁଁ କହିକି ଆସିଛି, ବ୍ଲାକମ୍ୟାନ୍ କରିଥିଲେ 1905 ମସିହାରେ। ବ୍ଲାକମ୍ୟାନ୍ କହିଲେ କି ଆଲୋକ ଶୋଷଣ ହେଉଛି ଦୁଇଟି ପ୍ରକ୍ରିୟା ମାଧ୍ୟମରେ ହେଉଛି, ଗୋଟେ ହେଉଛି ଅନ୍ଧକାର ପ୍ରକ୍ରିୟା, ଆଉ ଗୋଟେ ହେଉଛି ଆଲୋକ ପ୍ରକ୍ରିୟା। ଠିକ୍ ହେଲା, ଇଏ ଦୁଇଟା ଯେଉଁ ପ୍ରକ୍ରିୟା ଅଛନ୍ତି, ଫାର୍ଷ୍ଟ ଆଲୋକ ପ୍ରକ୍ରିୟା ହେଇଥାଏ, ଯେତେବେଳେ ସୂର୍ଯ୍ୟାଲୋକର ପ୍ରେଜେନ୍ସ ଥାଏ ସେତେବେଳେ ଆଲୋକ ପ୍ରକ୍ରିୟା ହେଇଯାଏ, ତାପରେ ଯେତେବେଳେ ଅନ୍ଧକାର ଆସେ ସେତେବେଳେ ଅନ୍ଧକାର ପ୍ରକ୍ରିୟା ହୁଏ। ଠିକ୍ ହେଲା, ତାହେଲେ ଆଲୋକ ପ୍ରକ୍ରିୟା ପାଇଁ ଏନର୍ଜି ସନ୍ ଠାରୁ ମିଳେ, କିନ୍ତୁ ଅନ୍ଧକାର ପ୍ରକ୍ରିୟାରେ ଯେଉଁ ଏନର୍ଜି କେଉଁଠୁ ମିଳିବ ନା ଆଲୋକ ପ୍ରକ୍ରିୟାରୁ ମିଳିବ। ଠିକ୍ ଅଛି, ଆଲୋକ ପ୍ରକ୍ରିୟା ଯେଉଁ ଏଟିପି ସୃଷ୍ଟି ହେଇଥିବ, NADPH ସୃଷ୍ଟି ହେଇଥିବ, ତାହା ଅନ୍ଧକାର ପ୍ରକ୍ରିୟାରେ ବ୍ୟବହୃତ ହୁଏ, କାହିଁକିନା ଅନ୍ଧକାର ପ୍ରକ୍ରିୟା ବେଳକୁ ସୂର୍ଯ୍ୟ ନଥାନ୍ତି। ଠିକ୍ ହେଲା, ତେଣୁ ଶକ୍ତି ସେମାନେ ଆଲୋକ ପ୍ରକ୍ରିୟା ଠାରୁ ହିଁ ନେଇଥାନ୍ତି। ବୁଝିହେଲା? ତାହେଲେ ଏଇଟା କୋ ରିଲେଟେଡ୍ ଅଛନ୍ତି ଦୁଇ ଜଣ, ତେଣୁ ସହ ପ୍ରକ୍ରିୟା କୁହାଯାଇଛି, ବ୍ଲାକମ୍ୟାନ୍ ହିଁ କହିଥିଲେ। ଅପସନ୍ ନମ୍ବର ବି ହେଇଯିବ ଆମର ଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ମନୁଷ୍ୟ କ୍ଷୁଦ୍ରାନ୍ତର ପ୍ରଥମ ଅଂଶକୁ କ'ଣ କୁହାଯାଏ? ତାହେଲେ ଗ୍ରହଣୀ କୁହାଯାଇଥାଏ। ଠିକ୍ ହେଲା, ମନୁଷ୍ୟର କ୍ଷୁଦ୍ରାନ୍ତର ପ୍ରଥମ ଅଂଶକୁ ଗ୍ରହଣୀ ବୋଲି କୁହାଯାଏ। ଅପସନ୍ ନମ୍ବର ଡି ହେଇଯିବ ଆମର ଠିକ୍ ଆନ୍ସର୍। ଆମାଇଲେଜ୍ ମାଲ୍ଟୋଜକୁ କେଉଁଥିରେ ପରିଣତ କରେ? ଆମାଇଲେଜ୍ ମାଲ୍ଟୋଜକୁ କ'ଣ କରିଦିଏ ନା ଗ୍ଲୁକୋଜ୍ କରିଦିଏ। ଅପସନ୍ ନମ୍ବର ଡି ହେଇଯିବ ଆମର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କଷ୍ଟିକ୍ ପଟାସ କେଉଁ ଗ୍ୟାସକୁ ଅବଶୋଷଣ କରେ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। କଷ୍ଟିକ୍ ପଟାସ କ'ଣ କରେ ନା ଅଙ୍ଗାରକାମ୍ଳ ବା କାର୍ବନ ଡାଇଅକ୍ସାଇଡ଼କୁ ଅବଶୋଷଣ କରିଦିଏ ବା ଶୋଷି ନିଏ। ଠିକ୍ ହେଲା। ନେକ୍ସଟ ଦେଖନ୍ତୁ, କେଉଁ ଦ୍ରବଣରେ ବୁଡ଼ାଇଲେ ସବୁଜ ପତ୍ରଟି ବର୍ଣ୍ଣହୀନ ହେଇଯାଏ? ଦେଖନ୍ତୁ, ଏଇଟା ହେଉଛି ଫୁଟନ୍ତା ସୁରାସାର। ଯଦି ଆମେ ଫୁଟନ୍ତା ସୁରାସାର ବା ଆଲକୋହଲରେ କ'ଣ କରିଦେବା ନା ପକାଇଦେବା ସବୁଜ ପତ୍ରଟି, ତାହେଲେ ସେ ତା'ର କଲର୍କୁ ଲସ୍ କରିଦେବ। ଠିକ୍ ଅଛି, ତାହେଲେ ସେଇଟା ବର୍ଣ୍ଣହୀନ ହେଇଯିବ। ବୁଝୁଛନ୍ତି ଆପଣମାନେ? ତାହେଲେ ସବୁଜ ପତ୍ରକୁ ଯଦି ଆମେ ଫୁଟନ୍ତା ସୁରାସାରରେ ପକାଇଦେବା, ତାହେଲେ ଏହା ବର୍ଣ୍ଣହୀନ ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ପାକସ୍ଥଳୀର ଉପର ଅଂଶକୁ କ'ଣ କୁହାଯାଏ? ପାକସ୍ଥଳୀର ଉପର ଅଂଶକୁ କ'ଣ କୁହାଯାଏ ନା କାର୍ଡ଼ିଆକ୍ ଷ୍ଟୋମାକ୍ କୁହାଯାଏ। ଯଦି ଆପଣମାନେ ପାକସ୍ଥଳୀକୁ ଲକ୍ଷ୍ୟ କରିବେ, ତାହେଲେ ତା'ର ଉପର ଅଂଶଟା ଚଉଡ଼ା ହେଇଥାଏ। ଠିକ୍ ଅଛି, ଉପର ଅଂଶଟା ଚଉଡ଼ା ହେଇଥାଏ ଏବଂ ଏଇଟା ହାର୍ଟ ପାଖରେ ଥାଏ, ତେଣୁ ଏହାକୁ କାର୍ଡ଼ିଆକ୍ ଷ୍ଟୋମାକ୍ କୁହାଯାଏ। ଏବଂ ତଳ ଅଂଶଟା ମାନେ ଟିକେ ପତଳା ହେଇଥାଏ, ଆଜ୍ କମ୍ପେୟାର ଟୁ ଇଏ ରିଜନ୍ ଠାରୁ ଏଇଟା ପତଳା ହେଇଥାଏ, ଏହାକୁ ପାଇଲୋରିକ୍ ଷ୍ଟୋମାକ୍ କୁହାଯାଏ। ଆଉ ଉପର ଅଂଶଟା ଯେହେତୁ ହାର୍ଟ ପାଖାପାଖି ରହିଛି, ତେଣୁ ଏହାକୁ କାର୍ଡ଼ିଆକ୍ ଷ୍ଟୋମାକ୍ ବୋଲି କୁହାଯାଇଥାଏ। ମନେ ରଖିବେ, ଏଇଟା ଇମ୍ପୋର୍ଟାଣ୍ଟ ଅଛି। ନେକ୍ସଟ ଦେଖନ୍ତୁ, ଶରୀରରେ ଜଳୀୟ ଅଂଶ କମିଗଲେ କ'ଣ ହେବ? ବାରମ୍ବାର ପରିସ୍ରା ଲାଗେ, ରକ୍ତଚାପ ବୃଦ୍ଧି ପାଏ, ଶରୀର ଅବଶ ହୋଇଯାଏ, ୟା ଫିର୍ ଖାଦ୍ୟ ଶୀଘ୍ର ହଜମ ହୁଏ। ଦେଖନ୍ତୁ, ଇଏ କିଛି କାମ ହେଇପାରିବ ନାହିଁ, ରକ୍ତ ହିଁ ନାହିଁ ତ ଜଳୀୟ ଅଂଶ ନ ରହିଲେ ରକ୍ତଚାପ ବୃଦ୍ଧି ପାଇବ ନାହିଁ, ଖାଦ୍ୟ ଶୀଘ୍ର ହଜମ ହେବ ନାହିଁ, ରହିଲା କ'ଣ? ଶରୀର ଅବଶ ନିଶ୍ଚିତ ରୂପରେ ହେଇଯିବ। ତାହେଲେ ଅପସନ୍ ନମ୍ବର ସି ହେଇଯିବ ଆମର ଠିକ୍ ଆନ୍ସର୍। ନେକ୍ସଟ ଦେଖନ୍ତୁ, ଅବଶୋଷଣ ପରେ ଖାଦ୍ୟ ରକ୍ତ ଦ୍ୱାରା ବାହିତ ହୋଇ ସମସ୍ତ କୋଷ ନିକଟରେ ପହଞ୍ଚେ। ଦେଖନ୍ତୁ, ଅବଶୋଷଣ ହେଲା ପରେ କ'ଣ ହେବ? ରକ୍ତ କୈଶିକମାନେ ଥାଆନ୍ତି ଆମର କ୍ଷୁଦ୍ରାନ୍ତରେ, ତାହେଲେ ସେ ସବୁ ଯାଇକି କେଉଁଠି ପହଞ୍ଚିବ ନା ରକ୍ତ ସହିତ ମିଶିବ। ଠିକ୍ ହେଲା, ମିଶିଲା ପରେ ସବୁ କୋଷରେ ପହଞ୍ଚେ। ସେଠାରେ ବିନିଯୋଗ ହୋଇ ଶକ୍ତି ମୋଚିତ ହେବା ପ୍ରକ୍ରିୟାକୁ କ'ଣ କୁହାଯାଏ? ତାହେଲେ ଖାଦ୍ୟର ଆତ୍ମୀକରଣ ଘଟିଛି ବୋଲି ଆମେ କହୁ। ଠିକ୍ ଅଛି, ତାହେଲେ ଖାଦ୍ୟର କ'ଣ ଘଟିଛି? ଆତ୍ମୀକରଣ। ଅପସନ୍ ନମ୍ବର ସି ହେଇଯିବ ଆମର ଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଅନ୍ଧକାର ପ୍ରକ୍ରିୟାକୁ କେଉଁ ଚକ୍ର କୁହାଯାଏ? ଦେଖନ୍ତୁ, ଅନ୍ଧକାର ପ୍ରକ୍ରିୟା ଯେଉଁ ରହିଲା, ଡାର୍କ ରିଆକ୍ସନ୍ ହେଲା, ସେଟାକୁ କେଲଭିନ୍ ଚକ୍ର କୁହାଯାଏ। କାହିଁକି ନା ଏହାକୁ ବୈଜ୍ଞାନିକ ମେଲଭିନ୍ କେଲଭିନ୍ ଦେଇଥିଲେ। ଠିକ୍ ହେଲା, ବୈଜ୍ଞାନିକ ମେଲଭିନ୍ କେଲଭିନ୍ ଅନ୍ଧକାର ପ୍ରକ୍ରିୟାକୁ ଦେଇଥିଲେ, ସେଥିପାଇଁ ତାଙ୍କୁ କେଲଭିନ୍ ଚକ୍ର ବୋଲି କୁହାଯାଏ। ଏଇ ପ୍ରକ୍ରିୟାଟାକୁ କେଲଭିନ୍ ଚକ୍ର ବୋଲି କୁହାଯାଏ। ନେକ୍ସଟ ଦେଖନ୍ତୁ, ଜଳରେ ଦ୍ରବଣୀୟ ଭିଟାମିନ୍ କେଉଁଥିରୁ ମିଳିଥାଏ? ଯେଉଁ ଭିଟାମିନ୍ ଜଳରେ ଦ୍ରବୀଭୂତ ହେଇଯିବ, that mean vitamin B ଆଉ ଭିଟାମିନ୍ ସି, ଇଏ ହେଉଛି ଜଳରେ ଦ୍ରବୀଭୂତ ଭିଟାମିନ୍। ତାହେଲେ ଏମାନେ କେଉଁଥିରୁ ମିଳିବେ? ଏବେ ଆମେ ଡିସ୍କସ୍ କରି ଆସିଛେ, ପନିପରିବା, ଫଳ ଏସବୁରୁ ମିଳିଥାଏ। କ'ଣ? ୱାଟର ସଲ୍ୟୁବଲ୍ ଭିଟାମିନ୍। ତେଣୁ ରହିଲା ତେଲ, ଲହୁଣୀ, ଚର୍ବି, ଏସବୁ ହେଇଯିବେ ଫ୍ୟାଟ୍ ସଲ୍ୟୁବଲ୍ ଭିଟାମିନ୍। ତେଣୁ ଅପସନ୍ ନମ୍ବର ସି ହେଇଯିବ ଆମର ଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍କୁ ଦେଖନ୍ତୁ, ଅନ୍ୟ ପ୍ରାଣୀ ବା ପ୍ରାଣୀଜ ପଦାର୍ଥକୁ ଭକ୍ଷଣ କରୁଥିବା ପ୍ରାଣୀକୁ କ'ଣ କହିବା? ଦେଖନ୍ତୁ, ଅନ୍ୟ ପ୍ରାଣୀ ମାନେ ଅଦର ଆନିମଲକୁ ଖାଇବ ୟା ଫିର୍ ଅଦର ଆନିମଲକୁ ଯାହା ବି ତିଆରି କରାଯାଏ ଆନିମଲ ପ୍ରଡ଼କ୍ଟ ତାକୁ ଖାଇବ, ତେବେ ଆମେ ତାକୁ ମାଂସାହାରୀ ବୋଲି କହିଥାଉ। ମାଂସାହାରୀ, ଅପସନ୍ ନମ୍ବର ବି ହେଇଯିବ ଆମର ଠିକ୍, କ୍ୟାର୍ନିଭୋରସ୍।
ନେକ୍ସଟ ହେଲା, ଇଲେକ୍ଟ୍ରନ୍ ପ୍ରବାହ ସମୟରେ ଥାଇଲାକଏଡ୍ ଭିତରକୁ ପ୍ରବାହିତ ଉଦ୍ଜାନ କେଉଁଥିରୁ ବାହାରିଥାଏ? ତାହେଲେ ଇଲେକ୍ଟ୍ରନ୍ ପ୍ରବାହ ସମୟରେ ଥାଇଲାକଏଡ୍ ଭିତରକୁ ପ୍ରବାହିତ ଯେଉଁ ହାଇଡ୍ରୋଜେନ୍ ହୁଏ, ସେଇଟା କ୍ଲୋରୋଫିଲ୍ରୁ ହିଁ ବାହାରିଥାଏ, କ୍ଲୋରୋଫିଲ୍। ଦେଖନ୍ତୁ, ଯଦି ଆପଣମାନେ ଆମ ଚ୍ୟାନେଲ୍ ଦ ବେସିକ୍ ନଲେଜକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କରିଦିଅନ୍ତୁ, ଯାହାଫଳରେ କି ଯାହା ବି ଆମେ ଭିଡ଼ିଓ ଦିନକୁ ତିନି ଚାରିଟା ଅପଲୋଡ଼ କରୁଛୁ, ଆପଣଙ୍କ ପାଖକୁ ସମୟ ଅନୁସାରେ ପହଞ୍ଚୁଥିବ। ନେକ୍ସଟ ଦେଖନ୍ତୁ, ଆଲୋକ ଶୋଷଣ ଶକ୍ତି କହିଲେ କାହାକୁ ବୁଝାଏ? ଦେଖନ୍ତୁ, ଏବେ ମୁଁ ଡିସ୍କସ୍ କରିଥିଲି NADPH ଓ ATP, ୟାକୁ ଆଲୋକ ଶୋଷଣର ଶକ୍ତି କହନ୍ତି। କାହିଁକି ନା ଦେଖନ୍ତୁ, ସୂର୍ଯ୍ୟଠାରୁ ଯେଉଁ ଶକ୍ତି ଆସେ, ପ୍ରଥମେ ଯେଉଁ ପତ୍ରରେ କ୍ଲୋରୋଫିଲ୍ ପିଗମେଣ୍ଟ ଥାଏ, ଯେତେବେଳେ ସନଲାଇଟ୍ ପଡ଼େ ନା, ତାହେଲେ ପତ୍ରର କଣିକା ଗୁଡ଼ିକ ଚାର୍ଜିତ ହେଇଯାଆନ୍ତି। ବୁଝିହେଲା? ତାହେଲେ ସେମାନେ ଚାର୍ଜିତ ହେଲା ଫଳରେ ସବୁଯାକ ଯେଉଁ ଚାର୍ଜିତ କଣିକା ସବୁ ଇଲେକ୍ଟ୍ରନ୍ ଆକାରରେ ବାହାରନ୍ତି ଏବଂ ସେ ଗୋଟିଏ କ୍ଲୋରୋଫିଲ୍କୁ ବା ଗୋଟିଏ ହରିତ କଣିକାକୁ ସବୁଯାକ ଏନର୍ଜି ଦେଇଦିଅନ୍ତି, ଯାହାଫଳରେ କି ସେ ବହୁତ ପାୱାରଫୁଲ୍ ହେଇଯାଏ। ବୁଝିହେଲା? ଯେ ସେ ଯେତେବେଳେ ଅଧିକ ଶକ୍ତି ଗ୍ରହଣ କରେ, ତା ଦେହରୁ ଇଲେକ୍ଟ୍ରନ୍ ଗୁଡ଼ାକ ବାହାରିବା ଷ୍ଟାର୍ଟ ହେଇଯାଆନ୍ତି। ବୁଝିହେଲା? ସେ ଇଲେକ୍ଟ୍ରନ୍ ବାହାରିକି କ'ଣ ଥାଇଲାକଏଡ଼୍ ଝିଲ୍ଲିରେ ପ୍ରବେଶ କରେ। ଥାଇଲାକଏଡ଼୍ ଝିଲ୍ଲିରେ ପ୍ରବେଶ କଲା ପରେ ତାହା ହାଇଡ୍ରୋଜେନ୍ ଆକାରରେ ଏମିଟ୍ ହୁଏ ଏବଂ ହାଇଡ୍ରୋଜେନ୍ ଆକାରରେ ଯେଉଁଟାକି ଯିବ ଆମର ଥାଇଲାକଏଡ଼୍କୁ ପ୍ରବେଶ କରେ, ସେଇଟା କ'ଣ କରିବ ନା NADPକୁ, NADP ପ୍ଲସ୍କୁ NADPH କରିଦିଏ ଏବଂ ଯେଉଁଟା ବାହାରକୁ ଆସେ ତାହା ADPକୁ ATP କରିଦିଏ। ବୁଝିହେଲା? ଏଥିରେ ADP ହେଉଛି ରହିଲା ନିମ୍ନ ଶକ୍ତି ସମ୍ପନ୍ନ ଥିଲା, ତାକୁ NADP ଯେଉଁ ନିମ୍ନ ଶକ୍ତି ସମ୍ପନ୍ନ ଥିଲା ତାକୁ NADPH କରିଦେବ, ଉଚ୍ଚ ଶକ୍ତି ସମ୍ପନ୍ନ। ଆଉ ଯେଉଁ ADP ରହିଲା ତାକୁ ସେ ATP କରିଦେଇଛି। ଏଡିନୋସାଇନ୍ ଡାଇଫସ୍ଫେଟ୍ରୁ ତାହା ଏଡିନୋସାଇନ୍ ଟ୍ରାଇଫସ୍ଫେଟ୍ ହେଇଯିବ। That mean ଏଠାରେ ବେସିକାଲି ପ୍ରଡକ୍ଟ ଆମକୁ ମିଳିବେ କ'ଣ ନା NADPH, NADPH ଆଉ ମିଳିବ ATP। ଠିକ୍ ଅଛି? ତାହେଲେ ଇଏ ଦୁଇଟା ଯେଉଁ ପ୍ରଡ଼କ୍ଟ ବାହାରିବେ ନା ଆଲୋକ ପ୍ରକ୍ରିୟାରେ, ସେଇଟା ଅନ୍ଧକାର ପ୍ରକ୍ରିୟାରେ ଶକ୍ତି ହିସାବରେ ୟୁଜ୍ ହେବେ। ହେଲା? ତାହେଲେ ଏଇଟା ହେଇଯିବ ଅପସନ୍ ନମ୍ବର ସି ଆମର ଠିକ୍ ଆନ୍ସର୍। ନେକ୍ସଟ ଦେଖନ୍ତୁ, ଏଇଟା ହିଁ ଥିଲା ଲାଷ୍ଟ। ଦେଖନ୍ତୁ, ଆମେ ଲଗଭଗ 38 କ୍ୱେଶ୍ଚିନ୍ ଡିସ୍କସ୍ କଲେ, ଯେଉଁଟାକି ନ୍ୟୁଟ୍ରିସନ୍ ରିଲେଟେଡ଼ ଥିଲା ବାୟୋଲୋଜିରେ, ଯେଉଁଟାକି ଲାଇଭଷ୍ଟକ୍ ଇନ୍ସପେକ୍ଟର ପାଇଁ ଜରୁରୀ। କାହିଁକିନା ଆମକୁ ସିଲାବସ୍ ବେସିକାଲି ଏଇଆ ହିଁ ମେନସନ୍ କରିଛି କି ଦଶମର ଯେତେ ଯାହା କୋର୍ସ ରହିଲା, ହିଷ୍ଟ୍ରି, ଜୋଗ୍ରାଫି, ସାଇନ୍ସର, ସେ ସମସ୍ତ କୋର୍ସ ଆପଣଙ୍କୁ କଭର୍ କରିବାକୁ ପଡ଼ିବ। ତେଣୁ ଅଲମୋଷ୍ଟ ଆମେ କଭର୍ କରୁଛୁ, କିଛିଟା କରିଛୁ ଆଉ କଣ୍ଟିନ୍ୟୁ ଚାଲିଛି, ଦିନକୁ ତିନି ଚାରିଟା ଭିଡ଼ିଓ ହିସାବରେ ପରିଶ୍ରମ ଚାଲିଛି। ତେଣୁ ଆପଣମାନେ ଆମ ଚ୍ୟାନେଲ୍ ଦ ବେସିକ୍ ନଲେଜକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଆପଣଙ୍କର ଯାହା ସିଲାବସ୍ ରହିଲା ମୁଁ ତାକୁ ସମୟ ଅନୁସାରେ ତା ପୂର୍ବରୁ ସାରିବାକୁ ଟ୍ରାଏ କରିବି। ଠିକ୍ ହେଲା? ଧନ୍ୟବାଦ।